9 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ତତ୍ପର ରାଜ୍ୟ ସରକାର। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରସ୍ତୁତ ବାତ୍ୟା ଆଶ୍ରୟସ୍ଥଳୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍। ଅସରାଏ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀର ଇସ୍କନ ଅଞ୍ଚଳ। ସେପଟେ ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ସିଏମ୍ସିର ପ୍ରାକ୍ ପ୍ରସ୍ତୁତି। ଡ୍ରେନେଜ୍ ବ୍ୟବସ୍ଥା ପରଖିଲେ ମେୟର ଏବଂ କମିଶନର। ବନ୍ଦ ହେବନି ବକ୍ସ ଡ୍ରେନ୍ କାମ। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ଡ୍ରେନ୍ ନିର୍ମାଣ ପାଇଁ ନିଷ୍ପତ୍ତି। 4 ଦିନ ରିମାଣ୍ଡରେ ଭଣ୍ଡତାନ୍ତ୍ରିକ କେଫି ଖାନ। କୋଟି କୋଟି ଟଙ୍କା ଠକି ନେଇ କେଉଁଠି ଲଗାଇଛି, କେବେଠୁ ଚାଲିଛି କଳା ଧନ୍ଦା, ସେସବୁର ଗୁମର ଖୋଲିବ କଟକ ମଙ୍ଗଳାବାଗ ପୋଲିସ। ସେପଟେ କେଫି ବିରୋଧରେ ଲମ୍ବି ଚାଲିଛି ଅଭିଯୋଗ। ମାମଲା ସଂଖ୍ୟା ପହଞ୍ଚିଲା 6ରେ। ରାଜଧାନୀ ନୟାପଲ୍ଲୀରେ ଗୁଣ୍ଡା ଲଗାଇ ଦୋକାନ ଭାଙ୍ଗିବା ଘଟଣା। ବାଙ୍କି ଅଞ୍ଚଳରୁ ମାଷ୍ଟରମାଇଣ୍ଡ ରାଘବ ଜେନାକୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସମ୍ପର୍କୀୟଙ୍କ ଘରେ ଲୁଚିଥିଲା, ଫେରାର ପରଠୁ ବ୍ୟବହାର କରୁନଥିଲା ମୋବାଇଲ। ଘଟଣାରେ ପୂର୍ବରୁ ଗିରଫ ହୋଇଛନ୍ତି 17। ଜୁନ୍ 3ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। 15,000 ଟଙ୍କାରେ ଯାଇକି ଫେରିପାରିବେ ଯାତ୍ରୀ। ଆରମ୍ଭ ହେଲା ଟିକେଟ୍ ବୁକିଂ। ମେ 15ରୁ ସପ୍ତାହକୁ 3 ଦିନ ଦୁବାଇକୁ ଉଡ଼ିବ ଫ୍ଲାଇଟ୍।